ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 75 ମିଟର ପୂର୍ବରୁ ଭଙ୍ଗାଯାଉଛି ଅସୁରକ୍ଷିତ କୋଠା। ଲଙ୍ଗୁଳି ମଠ, ଏମାର ମଠ ଓ ବଡ଼ ଆଖଡ଼ା ମଠ ଉଚ୍ଛେଦ ସରିଛି। ଆଉ ଏବେ ସାନ ଛତା ଓ ମଙ୍ଗୁ ମଠର ପାଳି। ଏଥିପାଇଁ ସାନ ଛତା ମଠକୁ ନୋଟିସ୍ କରାଯାଇଛି। ମଙ୍ଗୁ ମଠକୁ ପୌରସଂସ୍ଥା ଅସୁରକ୍ଷିତ କୋଠା ଦର୍ଶାଇ କରିଛି ମାପଚୁପ।
ଉଚ୍ଛେଦ ହେଲା ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ଓ ବଡ଼ଦାଣ୍ଡ ଉପରେ ଥିବା ବଡ଼ ଆଖଡ଼ା ମଠ। 80ରୁ ଅଧିକ ଘର ଥିବା ମଠକୁ ଉଚ୍ଛେଦ କରାଯିବା ପରେ ପଡ଼ି ରହିଛି ଭଗ୍ନାବଶେଷ। ମଙ୍ଗଳବାର ଉଚ୍ଛେଦ ଅଭିଯାନକୁ ପ୍ରଶାସନ ବନ୍ଦ ରଖିଥିବା ବେଳେ ଭଗ୍ନାବଶେଷ ସବୁ ହଟାଯାଉଛି। ବଡ଼ ଆଖଡ଼ା ମଠ ଭଙ୍ଗା ସରିଥିବା ବେଳେ ଏବେ ଆରମ୍ଭ ହେବ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ସାନଛତା ମଠ ନିକଟରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ କରି ଖାଲି କରିଦିଆଯାଇଛି।
ଏଇ ଦର୍ଶନ କରିବାକୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ତାଙ୍କର ପାଇଁ ମଧ୍ୟ ଭିନ୍ନ ବ୍ୟବସ୍ଥା ରହିଛି। ସେମାନେ ସୁନ୍ଦର ଭାବରେ ଦର୍ଶନ କରିଯିବେ। ଯେମିତି ଏଭିକ୍ସନ୍ ସହିତ ସେଇଟା ଏଫେକ୍ଟ ନ ହୁଏ, that has also been taken care of.
Languli ମଠ, ଏମାର ମଠ, ବଡ଼ ଆଖଡ଼ା ମଠ ଓ ସାନଛତା ମଠ ପରେ ପାଳି ପଡ଼ିବ ମଙ୍ଗୁ ମଠର। ଏଥିପାଇଁ ମଙ୍ଗୁ ମଠକୁ ପୌରସଂସ୍ଥା ପକ୍ଷରୁ ଅସୁରକ୍ଷିତ କୋଠା ଭାବେ ନୋଟିସ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସରିଛି ମଠର ମାପଚୁପ। ମଠ ତଳେ ଥିବା ବ୍ୟବସାୟିକ ପ୍ରତିଷ୍ଠାନର ବ୍ୟବସାୟୀଙ୍କ ସମେତ ମଠର ମୁଖ୍ୟ ମହନ୍ତ ସାଧୁସନ୍ଥଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ମଠର ଓକିଲ।
କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ତ ଅସୁବିଧାରେ ହିଁ ଆଗେ ରହିବୁ ନା, ଆଗୁଆ ମଠକୁ ଛାଡ଼ିବୁ, ଅନ୍ୟ ଜାଗାରେ ରହିବୁ। ଆଗୁଆ କିଛି ଆମକୁ ଥଇଥାନ କରି ଯଦି ଉଚ୍ଛେଦ କରିଥାନ୍ତେ, ଆମକୁ ସେଇଟା ଭାବରେ ଆମର ମଠର ମହାରାଜ ସହିତ ଅନ୍ୟାନ୍ୟ କର୍ମଚାରୀ ଆଉ ମଠର ଯେକୌଣସି ସରଞ୍ଜାମ ସବୁ ସୁରକ୍ଷିତ ହେଇପାରିଥାନ୍ତା।
ପ୍ରଶାସନ ନିଷ୍ପତ୍ତି ଆଗରେ ଆଉ ଆମେ କ'ଣ ଆଉ କିଛି କହିପାରିବୁ? କିନ୍ତୁ ଆଗରୁ ଯେଉଁମାନେ ସାଧୁସନ୍ଥମାନେ କରିଥିଲେ ଆଉ ଯାତ୍ରୀ ଭକ୍ତମାନେ ଆସିକି ଇଏ କରିକି ରହିବେ, ପ୍ରଜାମାନେ ଯାହା ଇଏ କରିଥିଲେ। ଆଉ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ବାଧ୍ୟ ଗ୍ରହଣ କରିବାକୁ। ଆଉ
100 ବର୍ଷର ଦୋକାନ ସିଏ, ଆମର ତିନି ପିଢ଼ି ଚାରି ପିଢ଼ିର ଦୋକାନ ହେଇଗଲାଣି। ଆଉ ବର୍ତ୍ତମାନ ତ ସିଏ କ'ଣ ଉଚ୍ଛେଦ କରିବେ ବୋଲି ପ୍ରଶାସନ ବର୍ତ୍ତମାନ ଆମକୁ ନୋଟିସ୍ ଆଜି ଆସିଛନ୍ତି, ଆଜି ନୋଟିସ୍ କରୁଛନ୍ତି। ଆଉ ଆମର କେମିତି କ'ଣ ଆମେ ପରିବାର ଚଳେଇବୁ, କେମିତି କ'ଣ? ଆଜି ଯାଏଁକେ ତ କିଛି ମିଳିଲାନି। ଯେଉଁମାନଙ୍କର ବି ଭାଙ୍ଗିଛନ୍ତି, କିଛି ଟଙ୍କାଟା ମିଳିନି। ଆଉ ଆମକୁ କ'ଣ କରିବେ ଭବିଷ୍ୟତରେ, ଆମେ ବି ବର୍ତ୍ତମାନ ସୁଦ୍ଧା କ୍ଲିଅର୍ ନୁହଁ।
ମଙ୍ଗୁ ମଠକୁ ନେଇ ଅନେକ ଇତିହାସ ଥିବାବେଳେ ଏବେ ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।